ଶୁଣୁଛ ଟିକି ଚଢ଼େଇ, ଆମେ ଆଜି ପାହାଡ଼ ଆଡ଼େ ଖାଇବା ଆଣିବାକୁ ଯିବା। ଜାଣିଛ, ସେପଟେ କେତେ ଫଳ ଅଛି? ନା ବାବା ନା, ମତେ ପାହାଡ଼ ଉପରେ ଭାରି ଡର ଲାଗେ, ମୁଁ ଯିବିନି ସେପଟେ। ଆମେ ଆଉ କୁଆଡ଼େ ଯିବା। ଓହୋ ଡାର୍ଲିଂ, ତୁମେ ଚିନ୍ତା କରନି, ତୁମ ଭାବି ସ୍ୱାମୀ ଅଛି ନା, ତୁମକୁ ସମ୍ଭାଳି ନବ। କଥା କହି କେମିତି ସ୍ତ୍ରୀର ମନ ଜିତିବାକୁ ହୁଏ ତମକୁ ସେଟା ଜଣା, ଦୁଷ୍ଟ କୋଠିକାର। ହଉ, ଏତେ କରି କହିଲଣି ଯେତେବେଳେ, ମୁଁ ଆଉ କ'ଣ ମନା କରିପାରିବି? ଚାଲ ଯିବା। ଏହି କଥା ଶୁଣି ମିଠୁ ଭାରି ଖୁସି ହୋଇଯାଏ ଆଉ ଯିବା ପାଇଁ ଦୁହେଁ ବାହାରି ପଡ଼ନ୍ତି। ମିକି ଶୁଣେ, ଆଜି ମୁଁ ତୋ ପାଇଁ ମିଠା ମିଠା ଫଳ ଆଣିବି। ତୁ ଏଇଠି ଥିବୁ, ଦୁଷ୍ଟାମି କରିବୁନି କି କୁଆଡ଼େ ଯିବୁନି। ଆମେ ବୋଉ ଆଉ ମୁଁ ଜଲ୍ଦି ଜଲ୍ଦି ଫେରି ଆସିବୁ। ବାପା, ବାପା, ସତରେ ମୋ ପାଇଁ ମିଠା ମିଠା ଫଳ ଆଣିବ? ଏ ମୁଁ ମିଠା ଫଳ ଖାଇବି, ମିଠା ଫଳ। ମିକି ଏମିତି ମନ ଖୁସିରେ ଗୀତ ଗାଇ ନାଚୁଥାଏ। ତାପରେ ମିଠୁ ଆଉ ଟିକି ଚଢ଼େଇ ଦୁହେଁ ପାହାଡ଼ ଆଡ଼େ ଖାଇବା ଆଣିବାକୁ ଚାଲିଗଲେ। ବାଟରେ ଦୁହେଁ ବହୁତ କଥା ହୋଇ ମନ ଖୁସିରେ ଉଡ଼ି ଯାଉଥାନ୍ତି। ସତେ ତ, ତମେ ଯାହା କହିଥିଲ ଠିକ୍ ସେଇଭଳିଆ। ଦେଖିଲ ଦେଖିଲ, କେତେ ନାଲି ନାଲି ଫଳ ଝୁଲୁଛି। ଚାଲ, ମୁଁ ଆଉ ମୋ ପାଟିକୁ ସମ୍ଭାଳି ପାରୁନି। ଦେଖିଲ, ଆସୁ ଆସୁକା ତମ ମନ ଉଚ୍ଛନ୍ନ ହେଲାଣି ନା? ହଉ ଚାଲ। ବଢ଼ିଆ ଲାଗୁଛି, ବହୁତ ମିଠା ଲାଗୁଛି। ଟିକି ଚଢ଼େଇ, ଏବେ ତ ଆମେ ଖାଇସାରିଲେଣି, ଚାଲ କିଛି ଫଳ ନେଇ ଘରକୁ ଚାଲିଯିବା, ନହେଲେ ସେପଟେ ମିକି ବ୍ୟସ୍ତ ହବ। ପାହାଡ଼ ଉପରୁ ଗୋଟେ ବହୁତ ବଡ଼ ପଥରଟେ ଖସି ଆସିଲା ଆଉ ମିଠୁର ମୁଣ୍ଡ ଉପରେ ପଡ଼ିଗଲା। ତେଣୁ ମିଠୁର ଜୀବନ ସେଇଠି ଠକିନା ଛାଡ଼ିଗଲା। ଏହା ଦେଖି ଟିକିର ନିଶ୍ୱାସ ଅଟକିଗଲା। ଏଇ ଶୁଣ, ତମର ଇଏ କ'ଣ ହେଲା? ଉଠ, ଆରେ ଉଠ, ମୁଁ ଟିକି, ତମ ସ୍ତ୍ରୀ ଡାକୁଛି ପରା। ତୁମେ ମୋତେ ଏମିତି ଏକୁଟିଆ ଛାଡ଼ିକି ଯାଇପାରିବନି। ଉଠ ଉଠ ମିଠୁ। କେତେ ଖୁସି ହେଇ ଏଠାକୁ ଆସିଥିଲୁ, ଏ କ'ଣ ସବୁ ହେଇଗଲା? ତାପରେ ଟିକି ଚଢ଼େଇ ବହୁତ କାନ୍ଦିଲା। କାନ୍ଦିଲା ଆଉ କ'ଣ ହବ, ଘରେ ତ ଏକୁଟିଆ ଝିଅକୁ ଛାଡ଼ିକି ଆସିଛି। ଯାଉଛି, ଝିଅଟା ସେପଟେ ଏକୁଟିଆ ଅଛି। ଭଗବାନ ଯାହାକୁ ନେବେ ତାଙ୍କଠାରୁ କ'ଣ ଛଡ଼େଇକି ଆଣିହବ ନା ନିୟତକୁ ବଦଳେଇ ପାରିବ? କିଛି ଫଳ ନେଇ ଚାଲିଯିବି। ତାପରେ ଟିକି ଚଢ଼େଇ କିଛି ଫଳ ନେଇ ତା ଝିଅ ପାଖକୁ ଗଲା। ବୋଉ ବୋଉ, ତୁ ମୋ ପାଇଁ ମିଠା ମିଠା ଫଳ ଆଣିଛୁ ନା? ଦେ ଦେ। ହେଲେ ବୋଉ, ବାପା କୁଆଡ଼େ ଗଲେ? କାଇଁ ମୁଁ ତ ତାଙ୍କୁ ଦେଖୁନି। ଧନରେ, ତୁ ତ ଏବେ ବହୁତ ଛୋଟ ଅଛୁ। ଶୁଣ, ତୋ ବାପା ଆମକୁ ଛାଡ଼ି ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି। ତୁ ଏ କ'ଣ କହୁଛୁ ବୋଉ? ଏସବୁ କେମିତି ହେଲା? ହଁ ରେ, କେମିତି ହେଲା ଏସବୁ ମୁଁ କିଛି ବି ଜାଣିନି। ସେ କଥା ଚିନ୍ତା କରିକି ବି ଆଉ କିଛି ଲାଭ ନାହିଁ। ଟିକି ଚଢ଼େଇ ଇଆଡ଼ୁ ସିଆଡ଼ୁ କହିକି ମିକିକୁ ବୁଝେଇଦେଲା। ଏବେ ମୁଁ କ'ଣ କରିବି? ଘରେ ତ କିଛି ବି ପଇସା ନାହିଁ କି କିଛି ଖାଇବାକୁ ବି ନାହିଁ। ଆମେ ଚଳିବୁ କେମିତି? ହଁ, ଗୋଟେ କାମ କରିବି, ଚଢ଼େଇମାନଙ୍କୁ ଖାଇବା ମାଗିକି ଖାଇଦେବି। ଆଉ ତ କିଛି ବାଟ ନାହିଁ। ନହେଲେ ଯାଉଛି କୋଉଠି କାମ କରିବି। ଏତିକି କହି ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଚାଲିଗଲା। ଚଢ଼େଇମାନଙ୍କ ଘରେ କାମ ଖୋଜିଲା, କିନ୍ତୁ ତାକୁ କେହି ବି କାମ ଦେଲେନି। ସିଧା ଯାଇ ଟିକି ଚଢ଼େଇ ମିନୁ ଘରେ ପହଞ୍ଚିଲା। ମିନୁ, ଏ ମିନୁ, ଟିକେ କବାଟ ଖୋଲିକି ଆସିବୁଟି। ହଁ ହଁ, ଯାଉଛି। କ'ଣ କହୁଛୁ? ଆରେ ଟିକି ଚଢ଼େଇ, ତୁ ଏଠି କ'ଣ ପାଇଁ ଆସିଛୁ? ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି, ମୋତେ ଟିକେ ସାହାଯ୍ୟ କରେ। ହଁ ଯେ, ତତେ କ'ଣ ସାହାଯ୍ୟ କରିବି? ତୋର କ'ଣ ହେଇଛି କି? ମୋତେ କିଛି ଖାଇବା ଦିଅନ୍ତୁନି, ମୋ ଝିଅଟା ସକାଳୁ କିଛି ବି ଖାଇନି। ରହ ତାହେଲେ, ମୁଁ କିଛି ଖାଇବା ନେଇ ଆସୁଛି। ତାପରେ ମିନୁ ଯାଇ ଖାଇବା ନେଇ ଆସିଲା। ଏଇ ନେ, ଏଇ ଗୋଟିଏ ରୁଟି ଥିଲା, ହବ କି ନାହିଁ? ହଁ ମିନୁ, ତତେ ବହୁତ ଧନ୍ୟବାଦ। ତାପରେ ଟିକି ଚଢ଼େଇ ସେ ଖାଇବାକୁ ନେଇ ଚାଲିଗଲା। ଏମିତି ସବୁଦିନ ଟିକି ଚଢ଼େଇ ଖାଇବା ମାଗିକି ଖାଏ। ପ୍ରଥମେ ପ୍ରଥମେ ତ ସମସ୍ତେ ଭଲ ଖାଇବା ଦେଉଥିଲେ, କିନ୍ତୁ ଏବେ ବଳି ପଡ଼ିଥିବା ଖାଇବା, ମାନେ ଅଇଁଠା ଖାଇବା ଦେଉଛନ୍ତି। ଏମିତି ଦିନେ ଟିକି ଚଢ଼େଇ ଖାଇବା ମାଗିବାକୁ ଯାଉଥିଲା। ସେଇ ପାଖରେ କିଛି ଚଢ଼େଇ ଛୁଆମାନେ ଖେଳୁଥିଲେ। ଟିକି ଚଢ଼େଇକୁ ଦେଖି ତାକୁ ଚିଡ଼େଇବା ଆରମ୍ଭ କରିଦେଲେ। ଏ ଦେଖରେ ଦେଖ, ଟିକି ଆଣ୍ଟି ଆସୁଛନ୍ତି ଦେଖ। ଆରେ ସେ ଟିକି ଆଣ୍ଟି ନୁହେଁ, ସେ ହେଉଛନ୍ତି ମାଗି ଖାଇ ଆଣ୍ଟି, ମାଗି ଖାଇ ଆଣ୍ଟି, ମାଗି ଖାଇ ଆଣ୍ଟି ଆସୁଛନ୍ତି ରେ ଦେଖ। ମାଗି ଖାଇ ଆଣ୍ଟି, ମାଗି ଖାଇ ଆଣ୍ଟି, ଆରେ ଦେଖ, ଟିକି ଆଣ୍ଟି, ମାଗି ଖାଇ ଆଣ୍ଟି।
ଟିକି ସେମାନଙ୍କ କଥା ଶୁଣିକି ନ ଶୁଣିଲା ପରି ଆଗକୁ ଚାଲିଯାଏ। ଏମିତି ଯାଉଥିବା ବେଳେ ତାର ଗୋଟେ ଘର ଉପରେ ନଜର ପଡ଼ିଲା, ଆଉ ସେଇ ଘରଟି କାଳିକାଉର ଘର ଥିଲା।
କିଏ ଅଛ ଏ ଘର ଭିତରେ? ଟିକେ ସାହାଯ୍ୟ କର।
ଟିକିର ଡାକ ଶୁଣି କାଳିକାଉ ଆସିଲା। ଆଲୋ, ତୁ କିଏ କିଲୋ? ତୁ ସକାଳୁ ସକାଳୁ କ'ଣ ମାଗିବାକୁ ଚାଲି ଆସିଲୁଣି? ତୋର ଗୋଡ଼ ହାତ ନାହିଁ କିଲୋ? କାମ କରିକି ଖାଉନୁ। ଇଏ କ'ଣ କରୁଛୁ? କିଏ କ'ଣ କରୁଥିବ, କାହାର କିଛି କାମ ନାହିଁ, ତତେ ଖାଲି ଖାଇବାକୁ ଦବ। ହଉ, ଯଦି ଆସିଛୁ ଏଇ ନେ, ବଳକା ଭାତ ଟିକେ ଥିଲା, ଖାଇବୁ ଯଦି ଖା, ନହେଲେ ନାହିଁ ଯା।
ଅପା, ଏଇ ଟିକେ ଖାଦ୍ୟ, ଏ ତ ବାସ୍ନା ହଉଛି। ଉଁ ହୁଁ, କି ଗନ୍ଧ! ଏଗୁଡ଼ାକ ଖାଇବି କେମିତି?
ମାଗିବାକୁ ଆସିଛୁ, କ'ଣ ଆଉ ତୋତେ ରାନ୍ଧିକି ଦେବି? ଚାଲି ଯା ଏଠୁ, ଭିକାରୀ କୋଉଠିକାର। ଏତିକି କହି କାଳିକାଉ ଟିକି ମୁହଁରେ କବାଟ ଦେଇ ଚାଲିଗଲା। ସେ ବଳକା ଖାଇବା ଟିକକ ତ ଖାଇ ହବନି, ଗନ୍ଧ ହଉଛି, ସେଥିପାଇଁ ଟିକି ଚଢ଼େଇ ତାକୁ ସେଇଠି ଫୋପାଡ଼ି ଦେଲା ଆଉ ଆଗକୁ ଚାଲିଲା।
ଯାଉଛି, ଟିକେ ପାଣି ପିଇ ଦେଇ ଚାଲିଯିବି, ଆଉ ତ କିଛି ବି ମିଳିବନି।
ଏମିତି କହି ଟିକି ଚଢ଼େଇ ନଦୀ ଆଡ଼କୁ ଗଲା ଆଉ ପାଣି ପିଇବାକୁ ଲାଗିଲା। ପାଣି ପିଉଥିବା ସମୟରେ ତାକୁ କାହାର ଚିତ୍କାର ଶୁଭିଲା।
ବଞ୍ଚା, ବଞ୍ଚା, ବୁଡ଼ିଗଲି, ଭାସିଗଲି, ମରିଗଲି, ହଜିଗଲି। ଆରେ କିଏ କୋଉଠି ଅଛ? ବଞ୍ଚା, ବଞ୍ଚା। ଆରେ କିଏ ତମେ? ଆରେ ଏଠି ତ କେହି ବି ନାହାନ୍ତି, ତାହେଲେ କାହା ପାଟି ଶୁଭିଲା?
ଟିକିର ପାଟିରୁ କଥା ସରିନି, ପାଣି ଭିତରୁ ଗୋଟେ ସୁନ୍ଦର ମାଠିଆଟେ ବାହାରି ଆସିଲା।
ଆରେ ଏଇଟା ତ ଗୋଟେ ମାଠିଆ, ତା ମାନେ କ'ଣ ଏଇ ମାଠିଆଟା କଥା କହୁଛି? ହଁ, ମୁଁ କଥା କୁହେ। ମୁଁ ଗୋଟେ କୁହୁକ ମାଠିଆ, ମତେ ତୁମେ ତୁମ ଘରକୁ ନେଇଯାଅ। ଆରେ ମାଠିଆ କଥା କୁହେ? ଆଚ୍ଛା, ତୁମେ ତାହେଲେ କୁହୁକ ମାଠିଆ। ହଉ ଠିକ ଅଛି, ଚାଲ ଏବେ ଆମ ଘରକୁ ଯିବା।
ତାପରେ ଟିକି ଚଢ଼େଇ ସେ ମାଠିଆରେ କିଛି ପାଣି ନେଲା, ତାପରେ ଘରକୁ ଚାଲିଗଲା।
ଟିକି ଚଢ଼େଇ, ତୋ ପିଠିରେ ବସି ଉଡ଼ିବାକୁ ମତେ ଭାରି ଭଲ ଲାଗୁଛି। ତୋ ଘର ବି ମତେ ଭଲ ଲାଗୁଛି। ଆଚ୍ଛା, କ'ଣ ଅଛି ଟିକେ ଖାଇବାକୁ ଦେଲୁ? କେବେଠୁ ପାଣିରେ ବୁଡ଼ିକି ଥିଲି, ଭାରି ଭୋକ ହେଲାଣି ମ, ଖାଇବାକୁ ଦେ। କ'ଣ ଆଉ କହିବି ତୁମକୁ, ତୁମେ ଗୋଟେ ମାଗି ଖାଇ ଘରକୁ ଚାଲି ଆସିଛ। ମୋ ପାଖରେ ତ କିଛି ବି ନାହିଁ। ମୁଁ ଆଉ ମୋ ଝିଅ ମାଗିକି ଖାଉ। ଆଜି ତ କିଛି ବି ଖାଇବା ମିଳିଲାନି, ସେଥିପାଇଁ ନଦୀକୁ ପାଣି ପିଇବାକୁ ଯାଇଥିଲି, ଆଉ ସେଇଠୁ ତ ତୁମକୁ ପାଇଲି।
ସେଇ ସମୟରେ ମିକି ଆସି ପହଞ୍ଚେ।
ବୋଉ, ବୋଉ, ବାଢ଼ିଲୁ, ଜୋରେ ଭୋକ ହେଲାଣି ପରା। ଆରେ ଇଏ କ'ଣ? ଏଇଟା ବୋଧେ ମାଠିଆ। ଆଉ ୟାର କ'ଣ ଆଖି, ନାକ, ପାଟି ଅଛି? ଏ ବୋଉ, ଇଏ କ'ଣ? ଇଏ ହେଉଛି କୁହୁକ ମାଠିଆ। ୟାଙ୍କୁ ମୁଁ ନଦୀରୁ ପାଇଛି। କୁହୁକ ମାଠିଆ, ଚାଲ, ମୁଁ ତୁମକୁ ସେଇ ନଦୀରେ ଛାଡ଼ି ଦେଇ ଆସିବି। ଏ ମାଗି ଖାଇ ଘରେ କ'ଣ ଅଛି ଯେ ତୁମେ ଖାଇବ? ରୁହ, ନହେଲେ ମୁଁ ତୁମ ପାଇଁ କିଛି ଖାଇବା ଆଣି ଦଉଛି। ଆରେ ଟିକି ଚଢ଼େଇ, ରୁହ ରୁହ, ଯାଉଛ କୁଆଡ଼େ? ଖାଇବା ନବ ତ? ନିଅ, ଏ ନିଅ, ଭାତ, ଡାଲି, ଚିକେନ, କ୍ଷୀରି, ମାଛ। ଆଉ କ'ଣ ନବ? ଏ ମାଲୋ, ଇଏ କ'ଣ? ମୁଁ ଆଉ ସପନ ଦେଖୁନି ତ? ଏତେ ଗୁଡ଼ାଏ ଖାଇବା! କୁହୁକ ମାଠିଆ, ତମେ ବହୁତ ଭଲ। ବୋଉ, ତୁ ଆଉ ଡେରି କରନି, ଆସିଲୁ ଖାଇବା। ହଁ ଟିକି ଚଢ଼େଇ, ଆସ, ଆମେ ସମସ୍ତେ ମିଶିକି ଖାଇବା।
ତାପରେ ସମସ୍ତେ ମିଶିକି ଖାଇବା ଖାଇଲେ।
କୁହୁକ ମାଠିଆ, ତମେ ତ ସବୁ ଜାଣ। ବୋଉ ମାଗିକି ଖାଉଛି ବୋଲି ମୋ ସାଙ୍ଗ କେହି ବି ହଉନାହାନ୍ତି। ତମେ ମୋ ପାଇଁ ଗୋଟେ ସାଙ୍ଗଟେ ଠିକ କରିଦିଅନ୍ତନି? ହା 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 ହା। ଆରେ ମୁଁ ଅଛି ନା, ମୁଁ କ'ଣ ତୁମ ସାଙ୍ଗ ନୁହେଁ କି? ଏଇ ନିଅ କିଛି ଟଙ୍କା ଆଉ ସୁନା ରୂପା। ଏଥିରେ ତୁମ ଘରର ଯାହା ସବୁ ସାମଗ୍ରୀ ଦରକାର ତାକୁ ସବୁ କିଣି ଆଣିବ। ଆଉ ହଁ, ଘରଟାକୁ ବି ଭଲରେ ସଜେଇ ଦବୁ।
ଏମିତି କୁହୁକ ମାଠିଆ ଟିକି ଚଢ଼େଇକୁ ବହୁତ ସାହାଯ୍ୟ କଲା। ଟିକି ବି ଧୀରେ ଧୀରେ ଧନୀ ହେଇଗଲା। ସେଇ ଖୁସିରେ ଟିକି ଚଢ଼େଇ ଜଙ୍ଗଲରେ ଥିବା ସବୁ ଚଢ଼େଇମାନଙ୍କୁ ଗୋଟେ ଭୋଜି ଦେଲା। ଭୋଜି ଖାଇବାକୁ ବି ସମସ୍ତେ ଆସିଥିଲେ। ସବୁ ଚଢ଼େଇମାନେ ଏମିତି ଭୋଜି ଖାଇ ବସିଥାନ୍ତି। ଆଲୋ ରିନୁ, ଇଏ କ'ଣ କିଲୋ ସବୁ ହଉଛି? ଆଖିକି ତ ବିଶ୍ୱାସ କରି ହଉନି।
ହଁ ପରା ଲୋ ଅପା, ଯିଏ ମାଗିକି ଖାଇବା କଥା ସେ ଆଜି ଆମକୁ ଖାଇବାକୁ ଦଉଛି, ସେ ପୁଣି ଜଙ୍ଗଲର ସବୁ ଚଢ଼େଇମାନଙ୍କୁ। ସେଥିରେ କେତେ ଖର୍ଚ୍ଚ ହୋଇଥିବ କହିଲୁ?
ଯା ମ, ଆମର ସେଥିରୁ କ'ଣ ମିଳିବ? ଆମର ତ ପେଟ ଫୁଲ ହେଲେ ଗଲା, କିଏ କାହାକୁ ପଚାରୁଛି ମ? ଚାଲେ ମ, ଖାଇକି ଯିବା। ତାପରେ ସମସ୍ତେ ଖାଇସାରିକି ଚାଲିଗଲେ। ତା ପରଦିନ ରିନୁ ଚଢ଼େଇ କାଳିକାଉ ଘରକୁ ଯାଉଥିଲା।
ଆଲୋ କାଳିଅପା,
ଅପା ମ, ଦେଲୁ ଦେଲୁ, ଦିଟା ଶୁଖୁଆ ଦେଲୁ। ଆଲୋ, ଶୁଖୁଆ କ'ଣ କରିବୁ?
ଆଲୋ, ଟିକି ଚଢ଼େଇ ଘରକୁ ଖାଇବାକୁ ଯାଇଥିଲି ମ।
ଇଏ ଆମର ଗଲେନି, ଶୁଖୁଆ ଦିଟା ନେଲେ ପୋଡ଼ିକି ଦେବି, ଖାଇକି ଶୋଇପଡ଼ିବି। ଆଉ ମୁଁ ଆଉ କିଛି କରିପାରିବିନି। ଅଛି ଯଦି ଦିଟା ଦଉନୁ, କ'ଣ ଭାବୁଛୁ ଯେ?
ଆଲୋ, ତୋ କଥା ଶୁଣିକି ମୋ ମୁଣ୍ଡ କ'ଣ ହେଇଯାଉଛି ଲୋ। ଆଲୋ, ଯିଏ ମାଗିକି ଖାଇବା ଲୋକ ସିଏ କ'ଣ ଦାନ କରୁଛି କିଲୋ? କ'ଣ କିଲୋ କଥାଟା ବା?
କେଜାଣି ଲୋ ଅପା, ମୁଁ ଜାଣିନି। ତୁ ଦେଲୁ ମୁଁ ଯାଏ, ନହେଲେ ସେପଟେ ଡେରି ହେଇଯିବ। ଜାଣିଥିବୁ ତ, ଇଏ ଆମର ଖାଲି ଗେରେ ଗେରେ ହେବେ। ତାପରେ କାଳିକାଉ ଦିଟା ଶୁଖୁଆ ଆଣିକି ଦେଲା। ତାପରେ ରିନୁ ଚଢ଼େଇ ସେଠାରୁ ଶୁଖୁଆ ନେଇ ଚାଲିଗଲା।
ଆଲୋ ଆଲୋ, କଥାଟା କ'ଣ ମ? ଡାଲ ମେ କୁଛ କାଲା ହେ। ମୁଁ କାଳିଟି କ'ଣ କିଛି ଜାଣିପାରିବିନି ନା? ମୁଁ କାଲି ରାତିରେ ଟିକି ଚଢ଼େଇ ଘରକୁ ଯିବି, ଦେଖିବି ସେ କ'ଣ କରିକି ଏମିତି ଧନୀ ହେଇଗଲା।
ଏମିତି କିଛି ସମୟ ପରେ ରାତି ହେଇଗଲା। ସମସ୍ତେ ଶୋଇଗଲା ପରେ କାଳିକାଉ ଟିକି ଚଢ଼େଇ ଘରକୁ ଗଲା। ତାର ଶବ୍ଦ ଶୁଣି ମାଠିଆ ନିଦରୁ ଉଠି ପଡ଼ିଲା।
ଆରେ, ତୁ କିଏ? ଏତେ ରାତିରେ ଏଇଠି କ'ଣ କରୁଛୁ? କ'ଣ ମତେ ଚୋରି କରିବାକୁ ଆସିଛୁ?
ନା ନା ନା, ମୁଁ ତ ବୁଲିବାକୁ ଆସିଥିଲି।
କ'ଣ, ସମସ୍ତେ ଶୋଇଗଲା ପରେ ତୁ ବୁଲିବାକୁ ଆସିଥିଲୁ ନା ଚୋରି କରିବାକୁ ଆସିଥିଲୁ? ସତ କହ। ରହ, ତତେ ଏବେ ମୁଁ ଭଲ କି ନାମ ଦଉଛି।
ତାପରେ ମାଠିଆ ତାର ଯାଦୁ ଶକ୍ତି ବଳରେ କାଳିକାଉକୁ ଗୋଟେ କୁକୁଡ଼ା ବନେଇଦେଲା। କ କ କ କ କ କ କ କ କ। ଆରେ, ମୁଁ ତ କୁକୁଡ଼ା ହେଇଗଲି। କ କ କ କ କ କ କ। ଆରେ, କିଏ କୋଉଠି ଅଛ? ଟିକି, ଏ ଟିକି।
ଆରେ, ଏଠି କାହାର ପାଟି ଶୁଭୁଛି? ତୁ କଣ ମାଠିଆ? ଇଏ କ'ଣ କୁକୁଡ଼ାଟା କେମିତି ଘରକୁ ଆସିଲା? ଯା, ଠିକ୍ ଠିକ୍, ଯା ସିଆଡ଼େ।
କ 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 କ। ଟିକି, ମୁଁ କାଳିକାଉ, ମତେ ଏ ମାଠିଆ କୁକୁଡ଼ା ବନେଇ ଦେଇଛି। ତାପରେ ମାଠିଆ ଟିକି ଚଢ଼େଇକୁ ସବୁ କଥା କହିଲା।
କିନ୍ତୁ ଏବେ ତାକୁ ତାର ରୂପକୁ ଆଣିଦିଅ। ନା ନା, ସେ ମୋତେ ଚୋରି କରିବାକୁ ଆସିଥିଲା, ତାକୁ ଦଣ୍ଡ ମିଳିବାର ଥିଲା। ସେ ସବୁବେଳେ ଏମିତି କୁକୁଡ଼ା ହେଇକି ହିଁ ରହିବ। ଯଦି ସେ କେବେ ଭଲ କାମ କରେ, ତାହେଲେ ସେ ତା ନିଜ ରୂପକୁ ଫେରି ଆସିବ, ନହେଲେ ଏମିତି ହିଁ କୁକୁଡ଼ା ହୋଇ ରହିବ।
ତାପରେ ସେଇଦିନଠାରୁ କାଳିକାଉ କୁକୁଡ଼ା ରୂପରେ ରହିଲା।
ରିନୁ ଚଢ଼େଇ କାଳିଠାରୁ କ'ଣ ନେବାକୁ ଆସିଥିଲା?
ମିକି, ଆରେ କୁଆଡ଼େ ଗଲୁ? ଆସିଲୁ। ଶୁଣେ, ଆଜି ତୁ ସ୍କୁଲ ଯାନି, ଆମେ ଆଈ ଘରକୁ ଯିବା।
ସ୍କୁଲ ଯିବିନି? ବୋଉ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ଆରେ, ତୋ ଆଈର ପରା ଦେହ ଖରାପ ଅଛି, ଟିକେ ଦେଖିକି ଆସିବା ହାରି।
କିନ୍ତୁ ବୋଉ, ପରୀକ୍ଷାଟା ପରା ପାଖେଇ ଆସିଲାଣି। ମୁଁ ସ୍କୁଲ ନଗଲେ ଜାଣିବି କେମିତି କି ଆଜି କ'ଣ ପଢ଼ା ହେଲା? ବୋଉ, ତୋର ମୋର ଆଉ କେବେ ଗଲେ ହୁଅନ୍ତାନି?
ହଉ, ଠିକ୍ ଅଛି, ତାହେଲେ ତୁ ସ୍କୁଲ ଯାହାରି, ଲେଟ୍ ହେଇଗଲାଣି। ମୁଁ ଭାବିଲି ତୁ ଯିବୁନି ବୋଲି ସେଥିପାଇଁ ଲେଟ୍ କଲି। ତାପରେ ମିକି ଖାଇବା ଖାଇଦେଇ ସ୍କୁଲକୁ ଚାଲିଗଲା।
ବୋଉ, ଏ ବୋଉ, ଆଜି ମନଟା ଭଲ ଲାଗୁନି ବା। ଚାଲୁନୁ ଟିକେ ମାଉସୀ ଘର ଆଡ଼େ ବୁଲି ଆସିବା, ମନଟା ଟିକେ ଭଲ ବି ଲାଗିବ।
ହଇରେ ଝାଡ଼ା ବସା, ତୁ ସ୍କୁଲ ଯିବୁନି କି? ମାଉସୀ ଘରକୁ ବୁଲିବାକୁ ଯିବୁ?
ଓହୋ ବୋଉ, ପାଠ ତ ସବୁଦିନ ପଢୁଛି, ଆଜି ନ ପଢିଲେ କ'ଣ ହୁଅନ୍ତାନି? ଗୋଟେ ଦିନ ତ।
ହଇରେ ଝାଡ଼ା ବସା, ପରୀକ୍ଷା ପରା ମୁଣ୍ଡ ଉପରେ, ପାଠ ପଢିବୁନି ଆଉ କ'ଣ କରିବୁ? ପତର ଗୋଟେଇବୁ ପତର। ଶୁଣେ, ଯାହା କରୁଛୁ କରେ, ଯଦି ପରୀକ୍ଷାରେ ଫେଲ ହବୁ ମାରି ମାରି ତତେ ହଗେଇ ଦେବି। ଯା ସ୍କୁଲ, ବେଗେ ଯା।
କିଟୁର ସ୍କୁଲ ଯିବାକୁ ଇଚ୍ଛା ନଥାଏ, ତଥାପି ସେ କାଳି କଥାକୁ ଡରିକି ଖାଇବା ଖାଇଦେଇ ସ୍କୁଲ ଚାଲିଗଲା। କିଟୁ ସ୍କୁଲ ଗଲାବେଳେ ମିକି ସହିତ ଦେଖାହେଲା।
ମିକି, ସ୍କୁଲ ଯାଉଛୁ? କ'ଣ ପଢ଼ା ହଉଛି କହିଲୁ? ମତେ ତ ସ୍କୁଲ ଯିବାକୁ ଜମାରୁ ଇଚ୍ଛା ହଉନି। ଚାଲୁନୁ ଆମେ ଯାଇକି ଖେଳିବା। ଏ ଟୋକା, ତୋର ଇଚ୍ଛା ଅଛି ଯଦି ଯା, ନହେଲେ ନାହିଁ। ତତେ ମୁଁ ବାଧ୍ୟ କରୁନି। ଗଧ କୋଟିକାର। କ'ଣ କହିଲୁ? ନାଇଁ ନାଇଁ, ତୁ ମତେ କ'ଣ କହିଲୁ? ମୁଁ ଗଧ? ତୁ ଗଧୁଣୀ, ତୁ ଗଧୁଣୀ, ଗଧୁଣୀ, ଗଧୁଣୀ। ମୁଁ ପାଠ ପଢୁଛି, ତୋ ଭଳି ଏମିତି ପାଠ ପଢିବାକୁ ବାହାନା କରୁନି, ଗଧ। ହଇଲୋ ମିକି, ତୁ ବେଶୀ ହଉଛୁ ତ, ରହ, ତତେ ମୁଁ ଦେଖିନେବି। ତୁ କ'ଣ ମତେ ଦେଖିବୁ? ମୁଁ ତତେ ପରୀକ୍ଷା ଦିନ ଦେଖିନେବି, ରହିଥା।
ତାପରେ ମିକି ସ୍କୁଲକୁ ଚାଲିଗଲା ଆଉ କିଟୁ ସ୍କୁଲ ନ ଯାଇ ଗଛ ପାଖରେ ଲୁଚି ରହିଲା। ଏମିତି ସବୁଦିନ ମିକୁ ଗଛ ତଳେ ଲୁଚି ରୁହେ ଆଉ ସ୍କୁଲକୁ ଯାଏନି। କିଛି ଦିନ ଗଲା ପରେ ପରୀକ୍ଷା ସମୟ ପାଖେଇ ଆସିଲା। ସବୁ ଚଢ଼େଇମାନଙ୍କୁ ପରୀକ୍ଷାର ରୁଟିନ୍ ଦିଆଗଲା।
ବୋଉ, କାଲିଠାରୁ ଆମର ପରୀକ୍ଷା ଆରମ୍ଭ ହବ, ମତେ ଟିକେ ରାତିରେ ଡାକିଦବୁ ତ?
ହଁ, ରାତିରେ ଉଠିକି ପଢ଼ିଲେ ପାଠ ମନେ ରୁହେ। ହଉ, ତୁ ତ ଏବେ ସ୍କୁଲରୁ ଆସିଗଲୁଣି, ଯା କିଛି ଖାଇବା ଖାଇ ନେବୁ, ତାପରେ ପଢ଼ିବୁ।
ତାପରେ ମିକି ଖାଇବା ଖାଇଦେଲା ଆଉ ପାଠ ପଢ଼ିବା ପାଇଁ ବସି ପଡ଼ିଲା। ସେପଟେ କିଟୁ ଖାଲି ଆ ଘର ତା ଘର ଇଆଡ଼େ ସିଆଡ଼େ ବୁଲୁଥାଏ, ପାଠ କେବେ ବି ପଢ଼େନି। ଏମିତି କିଟୁର ସେ ଦିନଟା ବିତିଗଲା। ତାପରେ ରାତି ହେଇଗଲା ଆଉ ସମସ୍ତେ ଖାଇବା ଖାଇଦେଇ ଶୋଇଗଲେ। କିନ୍ତୁ ରାତି 4ଟାରୁ ଉଠି ମିକି ପାଠ ପଢ଼ୁଥାଏ ଆଉ କିଟୁ ସେ ଘୁଙ୍ଗୁଡ଼ି ଛାଡ଼ୁଥାଏ। ତାପରେ ସକାଳ ହେଲା, ସମସ୍ତେ ସ୍କୁଲକୁ ଗଲେ।
ବୋଉ, ମତେ ଭାରି ଡର ଲାଗୁଛି, ତୁ ଟିକେ ଆସୁନୁ ମୋ ପାଖରେ ବସିବୁ।
ହଇରେ ଗୁହଖିଆ, ମୁଁ କଣ ଯିବି କିରେ? ତୁ ପାଠ ପଢିଛୁ, ତୁ ଲେଖିବୁ, ମୁଁ ଯାଇକି କଣ କରିବି? ତତେ ବତେଇଦେବି? ହାଁ?
କିଟୁ, ତୁ କଣ ଆଣ୍ଟିକୁ ଡାକୁଛୁ କିରେ? ତୁ କଣ ଜାଣିନୁ କ୍ଲାସ ରୁମକୁ ଖାଲି ଚଢ଼େଇ ଛୁଆମାନଙ୍କୁ ଆଲାଉ ଅଛି, ମା ମାନଙ୍କୁ ନୁହେଁ?
ଆରେ ସେଠି କଣ କରୁଛ? ଆସ, ଟାଇମ୍ ହେଲାଣି ପରା, ପରୀକ୍ଷା ଦେବ ଆସ। ଟିକୁ ସାରଙ୍କର ପାଟି ଶୁଣି ସବୁ ଚଢ଼େଇମାନେ କ୍ଲାସ ରୁମକୁ ଆସିଗଲେ। ଟିକୁ ସାର୍ ତାଙ୍କୁ କିଛି ପେପର ଦେଲେ ଆଉ ସେଥିରେ ଲେଖିବା ପାଇଁ କହିଲେ। ଶୁଣ, ମୁଣ୍ଡ ତଳକୁ କରିକି ଲେଖିବ, କେହି ବି ଏପଟ ସେପଟ ଚାହିଁବନି କି କାହା ଖାତାରୁ କେହି ଦେଖିକି ଲେଖିବନି, ନହେଲେ କିଛି ଭଲ ହବନି। ହଁ। ତାପରେ ସମସ୍ତେ ଲେଖିବା ଆରମ୍ଭ କଲେ। ସମସ୍ତେ ତ ପାଠ ପଢିଛନ୍ତି, ତେଣୁ ସେମାନଙ୍କୁ ସବୁ କୋଶ୍ଚିନ୍ର ଉତ୍ତର ଆସୁଛି। କିନ୍ତୁ କିଟୁ ସେ ତ ପାଠ ପଢିନି, ତାକୁ କିଛି ବି ଆସୁନଥାଏ। କିଟୁ ପାଖରେ ମିକି ବସିଥିଲା, ତେଣୁ ସେ ମିକି ଠାରୁ ଦେଖିକି ଲେଖିବା ପାଇଁ ଭାବିଲା।
ଆରେ ଏସବୁ କଣ ଲେଖା ହେଇଛି ଯେ? ମତେ ତ କିଛି ବି ଆସୁନି। କିଛି ଆସିବ କଣ, ମୁଁ ତ କିଛି ପଢି ପାରୁନି। ଏଇଟା ବୋଧେ 13 ଲେଖା ହେଇଛି। 13ରେ 17 ମିଶେଇଲେ କେତେ କେଜାଣି କେତେ ହବ? ଏର ତ ମୁଁ କିଛି ଜାଣିନି। ଓହୋ, ଏବେ କଣ କରିବି? ଆରେ ମୋ ପାଖରେ ତ ମିକି ବସିଛି, ତାକୁ ତ ସବୁ ଆସୁଥିବ, ମୁଁ ତାଠୁ ଦେଖିକି ଲେଖିଦେବି। ହଁ, ଆଉ ତ କିଛି ବାଟ ନାହିଁ। ବୋଉଲୋ, ଦେଖିବୁ ମୁଁ ପରୀକ୍ଷାରେ ଫାଷ୍ଟ ହେବି।
ଏୟା ଭାବି କିଟୁ ମିକି ଠାରୁ ସବୁ ଦେଖିକି ଲେଖିଲା। କିଟୁ ଏଡ଼େ ଗଧ ଯେ ଟିକିର ରୋଲ ନମ୍ବର ଆଉ ନାଁ ସବୁ କିଛି ଖାତାରେ ଟିପିକି ଲେଖିଦେଲା। କିଛି ସମୟ ପରେ ପରୀକ୍ଷା ସରିଗଲା। ପିଲାମାନେ ଖାତା ଦିଅ, ଖାତା ଦିଅ, ଟାଇମ୍ ହେଇଗଲା। ଏ ମିକି, ଖାତା ଦେ।
ସାର୍, ଆଉ 5 ମିନିଟ୍ ଦିଅନ୍ତୁ, ମୋତେ ଆଉ ଗୋଟେ ଏକ୍ସଟ୍ରା ପେପର ଦିଅନ୍ତୁ, ମୁଁ ଆଉ କିଛି ଲେଖିବି।
ମିକି ପାଇଁ ଟିକୁ ସାର୍ 5 ମିନିଟ୍ ଅପେକ୍ଷା କଲେ ଆଉ ତାକୁ ଗୋଟେ ପେପର ଦେଲେ। ତାପରେ ମିକି ସେଥିରେ କୋଶ୍ଚିନ୍ର ଆନ୍ସର ଲେଖିଲା। ଏସବୁ ଦେଖି କିଟୁ ତ ପୁରା ଆବାକାବା। ହଉ ପିଲାମାନେ, 5 ମିନିଟ୍ ହେଇଗଲା, ଏବେ ଖାତା ଦିଅ ଆଉ ବାହାରକୁ ଚାଲ। ତାପରେ ସମସ୍ତେ ଖାତା ଦେଲେ ଆଉ ଚାଲିଗଲେ।
ଆଲୋ ମିକି, ତୁ କ'ଣ କିଲୋ ଲେଖୁଥିଲୁ ସେ କାଗଜରେ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ'ଣ ଲେଖୁଥିଲୁ କିଲୋ? ଗୀତ ନା ଗପ ନା ରାମାୟଣ ଲେଖୁଥିଲୁ ବା? ମୁଁ ତ ମୋ କୋଶ୍ଚିନ୍ର ଆନ୍ସର ଲେଖୁଥିଲି, ତୁ ତ ଗଧ, ତୁ କ'ଣ ଲେଖୁଥିଲୁ?
ହଇଲୋ ଟୋକେଇ, ତୋର ତ ଭାରି ସାହସ ହେଇଗଲାଣି। ହାଁ, ତୁ ମୋ ପୁଅକୁ କହୁଛୁ କିଲୋ? ଶୁଣେ, ମୋ ପୁଅକୁ ଆଉ କେବେ ବି କହିବୁନି। ମୁଁ ଜାଣିଛି ମୋ ପୁଅ ନିଶ୍ଚୟ କୋଶ୍ଚିନ୍ର ଭଲ ଆନ୍ସର ଦେଇଥିବ। ଦେଖିବୁ ମୋ ପୁଅ ଫାଷ୍ଟ ହବ। ତୁ ତ ଗଧୁଣୀଟା।
ହଁ, ପରୀକ୍ଷା ଫଳ ବାହାରୁ ଜଣା ପଡ଼ିଯିବ ଯେ କିଏ ଭଲ ଆଉ କିଏ ଖରାପ। ଆରେ ପିଲାମାନେ, ସମସ୍ତେ କ୍ଲାସ ରୁମକୁ ଆସ। ତାପରେ ସମସ୍ତେ କ୍ଲାସ ରୁମକୁ ଆସିଲେ, ତାଙ୍କ ସହିତ ତାଙ୍କ ମା ମାନେ ବି ଆସିଲେ। ମିଟୁ ଶୁଆ, ଏଇ ନେ, ତୁ ଭଲ ଲେଖିଛୁ, ତୋର 10ରୁ 9 ଅଛି, ହେଲା, ଆହୁରି ଭଲ ପଢ଼ିବୁ। ଡୁଗୁ, ଏଇ ନେ, ତୋର 10ରୁ 8 ଅଛି, ତୁ ଜମାରୁ ପଢ଼ୁନୁ, ଆଉ ଟିକେ ଭଲ ପଢ଼ିବୁ, ହେଲା। ମିକି ନେ, ତୋର 10ରୁ 10 ଅଛି। ଦେଖ ପିଲାମାନେ, ମିକି ପରି ହିଁ ପାଠ ପଢ଼ିବା କଥା। ଦେଖ ସେ କେମିତି 10ରୁ 10 ରଖିଛି, 10ରୁ 10। ତେଣୁ ଆମ ସ୍କୁଲର ସବୁଠାରୁ ଭଲ ପାଠ ମିକି ପଢ଼ୁଛି। ମିକି, ଏବେ ତୁ ତୋ ଜାଗାକୁ ଯା। ଚାଲ, ଏବେ ସ୍କୁଲକୁ ଛୁଟି କରିଦେଉଛି, ତୁମେମାନେ ତୁମ ଘରକୁ ଚାଲିଯାଅ।
ସାରେ ସାରେ ବା, ଆଉ ମୋ ପୁଅର ଖାତା କାହିଁ? ମୋ ପୁଅ କ'ଣ ଖାତା ଦେଇନି ନା ତମେ ତା ଖାତାର ଉତ୍ତର ଦେଖିକି ଖାତାଟାକୁ ଲୁଚେଇ ଦେଇଛ ବା? ମୁଁ ଜାଣିଛି ମୋ ପୁଅ ଫାଷ୍ଟ ହେଇଥିବ, ଆଉ ଏ ଟିକି ଚଢ଼େଇକୁ ତମେ ମିଛରେ ଫାଷ୍ଟ କରିଛ।
ହଁ ହଁ, ଆରେ ମୋର ମନ ନାହିଁ, ମନ ନାହିଁ। ତମ ପୁଅ ନୁହଁ ଆଜି ସ୍କୁଲରେ ପୁରା ନାଁ ରଖିଦେଇଛି, ପାଠଟାକୁ ପୁରା ଓଲଟେଇକି ଲେଖିଛି, ସେଇଥିପାଇଁ ତ ମୋର ମନେ ରହିଲାନି। ବଡ଼ କାମଟା କରିଦେଇଛି ତ ତମ ପୁଅ। ଦେଖ, ମିକି ଠାରୁ ସବୁ ଲେଖିକି ଦେଖିଛି, ଏତେ ଗଧ ଯେ ତା ନାଁ ଆଉ ରୋଲ ନମ୍ବର ସବୁ ଦେଖିକି ଲେଖିଛି। ଛି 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 ଛି, ତମ ପୁଅ ବିଷୟରେ ଆଉ କ'ଣ କହିବି? ତମେ ତ ଏଇଥିରୁ ଜାଣିପାରୁଛ ତମ ପୁଅ କେତେ ରଖିଥିବ ବୋଲି। ନିଅ ଖାତା ନିଅ, ସେ 10ରୁ 0 ମାର୍କ ରଖିଛି। ଏହିସବୁ କଥା ଶୁଣି କାଳିକାଉର ମୁଣ୍ଡ ଲାଜରେ ତଳକୁ ନଇଁଗଲା ଆଉ ସେ ଜୋରରେ ରାଗିଗଲା।
ଝାଡ଼ା ବସା ଗୁହ ଖିଆ, ଚାଲ ତତେ ଆଜି ମାରି ମାରି ମାରିଦେବି।
ତାପରେ କାଳି କାଉ ତାକୁ ମାରି ମାରି ଘରକୁ ନେଇଗଲା। ଦେଖିଲ ସାଙ୍ଗମାନେ, ପାଠ ନ ପଢ଼ିକି କିଟୁର କ'ଣ ଅବସ୍ଥା ହେଲା। ତେଣୁ ସାଙ୍ଗମାନେ, ଆଗକୁ ପରୀକ୍ଷା ଆସୁଛି, ତୁମେମାନେ ମନ ଦେଇ ପାଠ ପଢ଼, ତାହେଲେ ଯାଇ ତୁମେ ତୁମର ଭଲ ମାର୍କ ରଖିପାରିବ, ଯେମିତି ମୁଁ ରଖିଛି 10ରୁ 10। ଆଉ କିଟୁ ପରି 10ରୁ 0 ରଖିବାକୁ କେବେ ବି ଚେଷ୍ଟା କରିବନି।